ବାଲିଝରା ଗୋଲାପଡ଼ାଠାରେ ମାନବାଧିକାର ପରିଷଦ ଓ ଦୋଳଗୋବିନ୍ଦ ମହିଳା ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହିଳାମାନେ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ, ସରକାରଙ୍କ ବିଭିନ୍ନ ଯୋଜନାର ବିନିଯୋଗ କରି ନିଜ ନିଜର ଉନ୍ନତି ଦିଗରେ ନାରୀ ସଶକ୍ତିକରଣ ମାଧ୍ୟମରେ ଆଗକୁ ବଢ଼ିପାରିବେ, ସେ ବିଷୟରେ ଆଲୋଚନା ଓ ସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାନବାଧିକାର କର୍ମୀ ଏବଂ ତଥା ସମାଜସେବିକା ସ୍ନେହମୟୀ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିବା ବେଳେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ପରିଷଦର ସାଧାରଣ ସମ୍ପାଦକ ସମୀର ବିଶ୍ୱାଳ, ଅନୁପା ସାହାଣୀ ଏବଂ ମୀନାକ୍ଷୀ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ମାନବାଧିକାର ପରିଷଦ ସାଧାରଣ ସମ୍ପାଦକ ଦେବବ୍ରତ ସାହୁ ପରିଚାଳନା କରିଥିଲେ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।